ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ତ ମୋ ସ୍କ୍ରିନ୍ରେ ଦେଖିକିରି ଭାବିପାରୁଥିବେ ଯେ ମୁଁ ରଜ ବିଷୟରେ କିଛି କହିବାକୁ ଯାଉଛି। ଆଜ୍ଞା ହଁ, ରଜ ପାଇଁ ଆମ ଫୁଲବାଣୀ ସହରରେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା। ଖାଲି ଏମିତି ନୁହେଁ ଯେ ଝିଅମାନଙ୍କ ପାଇଁ, ଇଏ ଆମ ଗୃହିଣୀମାନଙ୍କ ପାଇଁ ବି ଆୟୋଜନ ହେଇଥିବାରୁ ବହୁତ ବହୁତ ଖୁସି ଲାଗିଥିଲା। ଆମେ ସମସ୍ତେ ବି ପାର୍ଟିସିପେଟ୍ କରିଥିଲୁ, ବହୁତ ଜଣ ପାର୍ଟିସିପେଟ୍ କରିଥିଲୁ। ମ୍ୟୁଜିକ୍ ଚେୟାର ହେଇଥିଲା, ଗୁପଚୁପ୍ ଖାଇବା କମ୍ପିଟିସନ୍ ହେଇଥିଲା, ବହୁତ କିଛି କମ୍ପିଟିସନ୍ ଥିଲା। ଆହୁରି ବାକି କମ୍ପିଟିସନ୍ ତ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ତ ଆଗକୁ ଭିଡ଼ିଓରେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିପାରିବେ। ଆଗକୁ Mrs Kandhamal, miss queen, Raja queen ବି ଅଛି। ତ ଆଗକୁ ବହୁତ ବଢ଼ିଆ ଆହୁରି ହେବ। କିନ୍ତୁ ଆଜି ତ ଗେମ୍ ହେଉଛି। ତ ଚାଲନ୍ତୁ ପ୍ରଥମେ ଦେଖିବା କ'ଣ କେମିତି ଗେମ୍ ହେଉଛି ଆଉ କ'ଣ କ'ଣ ସବୁ ଗେମ୍ରେ ମୁଁ ପାର୍ଟିସିପେଟ୍ କରିଛି ଆଉ ବହୁତ ସାରା ଏନ୍ଜୟ କରିବା। ତ ଆସନ୍ତୁ ଯିବା ଦେଖିବା।
ଏବେ ପପୁ ସାର୍ ଆଇଥିଲେ, ଯାଇଥିଲା ପରା।
ହଁ।
ସେମିତି ଦୌଡ଼ା ଦୌଡ଼ି ଖେଳ ହଉଛି, ସେଇଟା ଯୋଉ ଖେଳୁଛନ୍ତି ନା।
ବିଜଲ ଦିଦି, କିଏ କଲ୍ କଲାଣି ସେତେବେଳୁ। ହ୍ୟାଲୋ। ମୁଁ ଖାଇତେ ଦେଲି।
ପରେ ସାରିବ, ଆଗ ମାଡ଼ ପାଟି ଭିତରେ। ଜଲ୍ଦି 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 ମାମା, ଜଲ୍ଦି ମାମା।
ମାମା, ଜଲ୍ଦି ଯା, ଜଲ୍ଦି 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 ଜଲ୍ଦି। ଆରେ ପାଣି ପଛେ ପିଇବୁ।
Start, start.
ଜଲ୍ଦି ଜଲ୍ଦି ଜଲ୍ଦି। ପାଣି ସରିବ, ଗୁପଚୁପ ସରିବ, ତଳେ ପଡ଼ିବନି, ପାଟିରୁ ବୋହିବନି।
ବୋହିବନି ବୋଲେ ଆଉ ବାହାରିବନି ଆଉ ପାଟିରୁ।
ହଁ, ଜଲ୍ଦି ଜଲ୍ଦି, ଖାଲି ଗିଳିବ ଗିଳିବ, ପୁରା ପାଟିରୁ ସରିବ, ଏଇଠି ଖାଇବ। ଜଲ୍ଦି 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 ଜଲ୍ଦି।
ସାର୍, କମ୍ପିଟିସନ୍ ଯାଉ ବାହାରିଲେ ଆମେ ଏଠି ପିଉଛୁ ଖଟା ପାଣି।
କମ୍ପିଟିସନ ପାଇଁ କି ଆସିନି, ମୁଁ ତ ଖାଇବା ପାଇଁ ଆସିଛି। ବାକି ସମସ୍ତେ ଖାଇବା ପାଇଁ ହିଁ ଆସିଛନ୍ତି।
We are enjoying the gupchup pani.
କାଜଲ ନାୟକ, ରଞ୍ଜିତ ଦାସ। ଆଉ ଅନ୍ୟ ସମସ୍ତେ।
ଡାହାଣ ପଟେ କାଢିବ, ବାଁ ପଟେ ହାତରେ ରଖିବ, ହେଲା।
ମୁଣ୍ଡ ଉପରକୁ କରିବି। 1, 2, 3, start.
ଆମେ ଲୁଡୋ ଖେଳ।
ଟିକେ ରହିଯାଏ, ଏବେ କିଛି ଆଉ କରିବନି, ଟିକେ ରହିଯାଏ। Stop, stop, stop. Ranjita. ନଅଟା।
A few moments.
Vijayalakshmi ଆମର ଠେଙ୍ଗା ଧରିକି ଅଛନ୍ତି ରାଗିକିରି।
ଆସ, ଘରକୁ ଆସ।
କଣ ଏମିତି ରହିଛି ଝାଡୁ ଧରି ଠିଆ ହେଲା ଭଳିଆ? ମୁଁ ଏଇଠି ଅଛି ଶଳା। ମୁଁ କଣ କହିଲି କଣ? ମୁଁ କଣ କହିଲି କଣ? ମୁଁ କଣ କହିଲି? ଆରେ, ମୁଁ କଣ କହିଲି କଣ? ଆଁ? ଏ କଣ ବାଡ଼େଇଲା ଏଇଟା ତମେ ବ୍ଲଗ ବନେଇଲଣି।
କହିଲି? ସେ ଝାଡୁ ଆଗ ଆକ୍ଚୁଆଲି ଖୋଜୁଥିଲେ, ଝାଡୁ ମିଳିଲାନି।
ଏଇଟା ବାଡ଼େଇବା।
ଗୋଟେ ଜିନିଷ ହେଲା, ସିରିୟସ ଟାଇମରେ ଏତେ ମଜା କିଏ କରେ?
ଏ, କହିଥିଲ ମତେ?
ଏଇଟା ଅଛି।
ମତେ କହିଥିଲ?
ହଁ, ମତେ କହିଥିଲ ଫୋନ କରିକି।
କହିଥିଲ?
ସବୁ ଶୁଣିଛନ୍ତି।
ତମେ ଯେତେବେଳେ କାରରେ କହିଲେ ମୁଁ ଫୋନ କରୁଛି, ତାଙ୍କୁ କଥା ବି ଜଣାଉନି।
ସାଉଣ୍ଡ ଦେଇକି ଶୁଣୁଥିଲ ସବୁ ଜିନିଷ।
ତମେ ଫୋନ ରେ କଲ୍ ବ୍ୟାକ୍ କରୁଛ କି? ଆରେ ମା, ଜାଣିଛୁ ନା?
ଉପରେ ବାଜିବ। ବାଜିବ, ବାଜିବ। ଝାଡୁ ଆଣିଥିଲି ଯେ ଠିକ ଟାଇମରେ ଏଇଟା ମିଳିଲା।
ରୁଟି ଆନ ଚିକେନ।
ଫାଲତୁ ଲୋକଟା ଏକଦମ ଫାଲତୁ ଲୋକ।
ସେ ବା ମତେ କହିଲେ 11ଟାରେ ଆସ।
ଏସକେ ଦାସ।
ରହିବା ଦରକାର ନାହିଁ, ମୁଁ ଯାଉଛି, ମୋର 11ଟାରେ ଆସିବି, ମତେ କହିଲା।
ତମେ କାହିଁ ଗୋଟେ ଗାଡ଼ିରେ ଆଉଛ କହିଲ? ତମେ ଅଲଗା ଅଲଗା ଗାଡ଼ି ଆସ, ତମେ ଖାଲି ମାଡ଼।
ତମେ ଯାଇକି ଆଣିବ। ଶୁଣ ହେ, ଏ ମୁଁ ଏଥିପାଇଁ କହିଲି, ତାଙ୍କେ ଖାଲି ସାଙ୍ଗ ସାଥୀ ମୁଁ ରହିବି କହୁଥିଲି, ସେଥିପାଇଁ ମୁଁ କହିଲି ହଉ ତମେ ଜମ
ଏ ଏଥର ବ୍ଲଗରେ ଆଇଛି ତାଙ୍କ ମାଡ଼ଗୋଳ।
ମତେ ସେତିକି ଏଠି ଯିଏ ସାଙ୍ଗ ଅଛି, ମତେ ସେତିକି ଭଲ ପାଇବା ଦିଅ, ମୁଁ ଆଉ କୁଆଡ଼େ ଯିବିନି।
ଭଲ ପାଇବା ଦଉନାହିଁ।
ଆମର ଓ ଏ ତାଙ୍କ ମ୍ୟୁଜିକ୍ ଟିମ୍ ଖାଲି ଭଲ ପାଇବା ଦଉଛନ୍ତି, ସେଥିପାଇଁ ଏତେ ବାଦ ବୁଦିଆରେ ଆଇକିରି ନୁକି ଛପିକିରି ସବୁ ଦେଖୁଛନ୍ତି ନା କି? ଆଉ ସତ କଥା ନା ଭୁଲ କଥା, ମିଛ କଥା କହିଲ? ଆଉ ଏତେ ସାଙ୍ଗସାଥି ପ୍ରେମ ତ ଉଛୁଳୁଛି।
ଏଇଟା ବି ଆସିବ, ଏଇଟା ବି ଆସିବ।
ପ୍ରେମ ଉଛୁଳୁଛି, ପବ୍ଲିକ ଗହଳି ପାଇଁ ଆଗରେ ଫ୍ରଣ୍ଟରେ ବସିବେ, ଦେଖିବେ ଗୋଟେ ଭଲ ପ୍ରୋଗ୍ରାମଟା ହେଉଛି କହିକି। ଏ ଲୁଚି ଛୁପିକିରି ଦେଖିବା କ'ଣ ଦରକାର ଏତେ ଯଦି ପ୍ରେମ? ଆମେ ତ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଛୁ।
ଯୋଉମାନେ ଲୁଚି ଛପିକି ଦେଖୁଛନ୍ତି, ସେମାନେ ବଡ ବଡ ପ୍ରୋଗ୍ରାମ କରୁଛନ୍ତି।
ସେ ବଡ଼ ବଡ଼, ତାହେଲେ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗରେ ମିଶିବା କଥା ନାହିଁ, ନାଇଁ କି? ତାହେଲେ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗରେ ମିଶିବା କଥା ନାହିଁ।
ତମର ପ୍ରେସିଡେଣ୍ଟ ମାଇଣ୍ଡ ବଢିଆ କାମ କରୁଛି। I love you. ତାଙ୍କର ମାଇଣ୍ଡ ମାନିବାକୁ ପଡିବ, ବୁଝିଲ?
Thank you, thank you. Light ଜାଲକ।
ମାଇଣ୍ଡ ଏମିତି କାମ କରୁଛି ପୁରା ଶହେ ଶହେରେ, ନା କଣ ବିଜୁ?
ଗୋଟେ ପିଲାଟେ ଚିକେନ ଧୋଉଛି ଗୋଟେ ଗୋଟେ କରିକି।
ସେ ଧୋଉଛି ଯେ ପୁରା ଗୋଟେ ଗୋଟେ କରିକି ରାତି ପାଇଯିବ। ଆମର ଏବେ ମାନେ 9ଟାରେ ପ୍ଲାନିଂ ହେଲା।
ନାଇଁ।
ପାର୍ଟି।
ନାଇଁ, ଚଲ ଚଲ, ଧୋଇ ଦଉଛି ପ୍ଲିଜ।
ଆମେ ହଠାତ୍ ହଠାତ୍ ପ୍ଲାନ୍ କଲୁ, ହଠାତ୍ ହଠାତ୍ କରୁଛୁ, ତ ଲେଟ୍ ବି ହେଇପାରେ, ସେଥିରେ କିଛି ଇସ୍ୟୁ ନାହିଁ।
ଚଳିବ ଆମେ।
ଚିକେନଟା ତ
ଚଳିବ।
ଯେ କିନ୍ତୁ ବିଜୟଲକ୍ଷ୍ମୀ ଯୋଉ ପ୍ରକାର ଦଉଛନ୍ତି, ତାଠୁ ଡବଲ ଲେଟ୍ ହେବ। ଆଉ ଆମର ରୋଷେଇଆ ଯିଏ, ସିଏ ଯାଇକି ଏତେ ସିଆଡ଼େ ଯାଇକି ବଇଲେନି ବୋଲେ ତାଠୁ ଆହୁରି ଜଲ୍ଦି ହେବା ପାଇଁ।
ବିଜୟଲକ୍ଷ୍ମୀ- ରୋଷେଇଆର ବର୍ତ୍ତମାନ ନାଁ ଗନ୍ଧ ନାହିଁ, ତ ରୋଷେଇଆକୁ ଯଦି ଆମେ ଡିପେଣ୍ଡ ବୋଧେ କାଲି 9ଟା ହେଇପାରେ।
ରୋଷେଇଆ ଭାଇ। ରୋଷେଇଆ ଭାଇ, କାଲି ସୋମବାର ହେଇଛି, ଆମେ ଖାଉନୁ। ଦେଖ।
ଭାଇ ଇଭେନ୍ ନାହାନ୍ତି।
ଅଛନ୍ତି, ସୋଫାରେ ବଇଛନ୍ତି, ଡାକ।
କହିଲେ ବା ସବୁ ରେଡି କରି ମତେ ଡାକିବ।
ଓହୋ ଓ ବୋଲେ।
ରେଡି କରିଦବ, ମତେ ଡାକିବ, ମୋ ପାଖରେ କିଏ ରହିବନି।
ଓହୋ, ଏମିତି ସରିଲା କଥା।
ଭାଇ ଆଜି।
ମାନେ ଚିକେନ ବନଉଛନ୍ତି, ମୁଁ ଖାଇକି ଧନ୍ୟ ହେଇଯିବି ସିରିୟସଲି। ନାଇଁ କି?
ନା, ସୋରିଷ ତେଲ ଅଛି।
ତ ଆପଣଙ୍କର ଅନୁଭବ କ'ଣ ଆଜି ସନ୍ତୋଷ ଭାଇ ବନଉଛନ୍ତି ସ୍ପେଶାଲ ଚିକେନ? ହଁ, ଠିକ୍ ଅଛି। ମୁଁ ତ ବହୁତ ଆଶ୍ଚର୍ଯ୍ୟ ହେଇକି ଅଛି ଆଉ ବହୁତ ମାନେ ବହୁତ ଖୁସି ଫିଲ୍ କରୁଛି ଯେ
ଜଣେ ସେଲିବ୍ରିଟି ସିଙ୍ଗର କେମିତି ପକୋଡ଼ା ଫକୋଡ଼ା ହେଇଥିବ।
ହଁ, କେମିତି ଇଏ କରୁଛନ୍ତି। ଖାଲି କଥାରେ ନା କାମରେ ବୋଲି ଆଜି ଜଣା ପଡ଼ିଯିବ।
ଏବେ ଖାସ କରି ମୋ ଝିଅର ବର୍ଥଡେରେ ଭାଇ ଆଉ ଟିକେ ସେଲିବ୍ରେଟ ହେଇଯାଇଛି, କାରଣ ତାଙ୍କର ଗୋଟେ ଭ୍ୟୁଜ ଯାଇଛି ଅଧିକ ପୁରା।
ଓ ଆଚ୍ଛା, ଠିକ୍ ଅଛି।
ହଁ କି?
ସେଇଟା କଣ ବିଜୟ ଲକ୍ଷ୍ମୀ କ୍ରେଡିଟ ଯାଉଛି।
15,000।
ଏବେ 17।
ଆକ୍ଚୁଆଲି ବିଜୟ ଲକ୍ଷ୍ମୀ ନାଚିଛି ବୋଲି ବି ଅଧା ଯାଇଥିବ।
ଇଣ୍ଟରେଷ୍ଟିଂ କଥା କହୁଛି।
ଏ ଷ୍ଟାଇଲରେ।
ହଁ, ଇଣ୍ଟରେଷ୍ଟିଂ କଥା କହୁଛୁ ନା, ଆମର ସୋନୁ ଭାଇ ଜଣେ ଅଛନ୍ତି, ସିଏ ଆମକୁ କହିଲେ, ଭାଇ, ତମର ଯୋଉ କୋ ସିଙ୍ଗରଟା ଅଛନ୍ତି, ସେ କଣ ନାଚ ନାଚୁଛନ୍ତି ବା, ପୁରା ପାଗଳ ଭଳିଆ ନାଚୁଛନ୍ତି, ସେ ଭଲ ନାଚୁଛନ୍ତି। ଇଏ କହିଲେ, ହଁ, ସେ ଗୋଟେ ଭଲ ଡ୍ୟାନ୍ସର ମଧ୍ୟ ନା, ମୁଣ୍ଡ ଖରାପ ନାଚ।
ଆଜି ସାନୁ ଭାଇ ସେ କଥା କହୁଥିଲେ, ଭଲ ଡ୍ୟାନ୍ସ କରୁଛି। ମୋର ସେ ଷ୍ଟେଟ୍ ଲେଭେଲ ଯାଇକି ଆଇଛନ୍ତି।
ହଁ।
କହିଛନ୍ତି ସତରେ।
ଯୋଉ ଷ୍ଟେଟ୍ ଲେଭେଲ ଯାଇଛି ଯେ ଯୋଉ ଡ୍ରେସ୍ ଯାକ ପିନ୍ଧିଲା ନା, ଗାଉଁଲିଆ ଡ୍ରେସ୍ ଯାକ ପିନ୍ଧି ଏମିତି ଏମିତି ଖାଲି ହଉଥିଲେ।
ସେ କଣ ସେତିକି ତମେ କରିପାରିବନି, କରିପାରିବ।
ଆଉ ଡ୍ୟାନ୍ସ।
ସେତିକି ତମେ କରିପାରିବନି।
ଏମିତି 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 ଏମିତି।
ଆଟଲିଷ୍ଟ ଭାଇ, ମାନେ ମୁଁ ସେତିକି ହେଲେ ତମ ତ କରିବି ଆସୁନି।
ଏଇଠି କରୁଛି ଏମିତି ଏମିତି ଡ୍ୟାନ୍ସ, ଏମିତି ଡ୍ୟାନ୍ସ। ସେ ଆଙ୍କ ପଛରେ ଏମିତି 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 ହଉଛି ହେଲା।
କିନ୍ତୁ ସବୁଠୁ ସ୍ପେଶାଲ କାମ ସେଇ ମଣିଷଟି କରୁଛନ୍ତି, ଯିଏକି ଆସିଲାଠୁ ଖାଲି ମୋବାଇଲ ଧରି ବସନ୍ତି। ସେଇ ମଣିଷଟି ଦେଖନ୍ତୁ ଭଲରେ, ଯିଏକି ଆସିଲାଠୁ
ବହୁତ କିଛି କାମ ମୁଁ କରିସାରିଲିଣି। ବର୍ତ୍ତମାନ ଲାଷ୍ଟ ଟାଇମ୍ କହିଲି ଯେ କି ମତେ ବସିବାକୁ ଦଉନାହାନ୍ତି, ମାନେ ସହିପାରୁନାହାନ୍ତି ମତେ।
ଯିଏକି ମୋବାଇଲ ଧରିକି ବସୁଛନ୍ତି।
ସହିପାରୁନାହାନ୍ତି ମାନେ ହେଲା, ଜମା ସହିପାରୁନାହାନ୍ତି ମତେ। ସବୁ ଟର୍ଚର କରୁଛନ୍ତି। ଇଏ ତ ବେଶୀ ଟର୍ଚର କରୁଛି ମତେ।
ହଁ, ମୁଁ କରୁଛି। ମାନେ କଥା ହେଲା କି ସମସ୍ତେ ମିଛ, ତାଙ୍କେ ଜଣେ ଏକା ସତ ହେଲା।
ଯେ କଣ କରିବ?
ଦୁନିଆ ମିଛ, ମୁଁ ଜଣେ ଏକା ସତ୍ୟ।
ମାନେ ଜାଣିପାରୁଥିବେ, ମାନେ ଦର୍ଶକ ବନ୍ଧୁ ଜାଣିପାରୁଥିବେ କେତେ ବଡ ସତ କହିବା ଲୋକ।
Oh my God.
ଆପଣମାନେ ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ବି ଦେଖୁଥିବେ। ବର୍ତ୍ତମାନ ବି ସେ ମୋବାଇଲ ଧରିକି ବସିଛନ୍ତି, ଦେଖନ୍ତୁ। ଆମେ ଯଦି କିଏ ମିଛ କହୁଛୁ କହିଲେ ଦେଖନ୍ତୁ।
ମୋବାଇଲ ଧରିବା ଅର୍ଥ କଣ?
Great, great, great.
Mobile ଧରିବା ଅର୍ଥ କଣ?
ତାଙ୍କ ଫଟୋକୁ ଏଡିଟିଂ କରା ଲଗେଇଛନ୍ତି, ଆଉ ସେ ଏଡିଟିଂ ଏମିତି ହଉଛି ପୁରା ଯାତ୍ରା ତାକୁ ନେଇକି।
ବାବୁ తెంటున్నాను నేను తెంటున్నాను, తర్వాత ఫోన్ చేస్తున్నాను.
ఇలాగ
ଖାଉଛି ଖାଉଛି, ପରେ କଲ୍।
ସ୍ଥାନୁ।
ନାଇଁ, ଯେମିତି କଲ୍।
କହିଲ କୋଉଠି?
ହଁ, ନାଇଁ, ମୁଁ କହିଲି କି టెంటున్నాను నేను, తర్వాత ఫోన్ చేస్తాను।
10 ମିନିଟ ର।
ନାଇଁ, ଖାଉଛି ଖାଉଛି। Such a delicious chicken.
Delicious ହେଇଛି ନା, ଖାଇକି ଦେଖ, ଡିଲିସିୟସ୍ ଚିକେନ। ବାସ୍ ବାସ୍ ବାସ୍।
ୱାଓ, ଡିନର ମାନେ ଏତେ ଟେଷ୍ଟି ଡିନର ବନେଇଛନ୍ତି ଆମର
ଆଉ ଦେଖିବା
ଏସକେ ଦାସ।
ଏସ୍ କେ ଦାସ ଭାଇ।
ଥାଉ, ପିଆଜ ଦରକାର ନା, ସାଲାଡ ତ ଅଛି।
ଆଉ Wait.
ଥାଉ, ଏ କାଟନି, ଥାଉ।
ମୁଁ ଟିକେ ଭଲ
ଟିନା ଦେନା ଚିକେନଟା ଖାଇକି।
ମାନେ କିଛି କୁହନି ନା।
Wow, all are enjoying the dinner.
Yes.
ବନେଇଛନ୍ତି ଆମର ଏସକେ ଭାଇ।
ଜେସି, କେମିତି ହେଇଛି?
ଭାଇନା କହୁଛନ୍ତି।
ହଁ, ଜେସିର ଆଜି ମୁଡଟା ଅଫ୍ ଅଛି।
ଲୁଣିଆ ଲାଗିବନି, କାରଣ ସେ
ଆଉ ମୋ ଥାଳିଟା ସଜା ହେଇକି ରଖା ହେଇଛି, ମୁଁ ଖାଇବି।
ଓଲଟା କରିଦେଇଛନ୍ତି।
ତ ଓକେ, ଟାଟା।
ଚିକେନଟା ପୁରା ବହୁତ ବଢିଆ ହେଇଛି, ଟେଷ୍ଟି ହେଇଛି। ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଖାଆନ୍ତୁ, କିଏ ଖାଇବା, ତମେ ଆଗା କୁହ।
କୁହ, ଲୁଣିଆ ହେଇଛି କଣ ପାଇଁ କହୁଛ ଲୁଣିଆ ହେଇଛି?
ହେଇନି।
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ।